ଯୋଗୀ ଯୋଗିଆଣୀ ପରେ ବେଟାଙ୍କର କାରଣୀ।
ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ହରି ତସ୍ମୈ ଶ୍ରୀ ଗୁରବେ ନମଃ।
ଯୋଗୀ ପରେ ବାଇଧନ। ଭିକ୍ଷା ରସಂ ଦେହି ସୁଲଳିତಂ ସୁଲକ୍ଷଣं ଦାनं ଧର୍ମं କର୍ମ ସୁଲକ୍ଷଣं ଧର୍ମं ଦାତା ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ। ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି ଚାଉଳ ଚଣା ଟଙ୍କେ ଆଠଣା ଦେବ କି ଭାଇ ମତେ ପାଉଣା ନଦେଲେ ମୁଁ ଫେରିଯିବି ନିଜ ଗାଁ। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଭିକ୍ଷା ଦିଅନ୍ତୁ ଗୋ ଏବେ ଜନନୀ, ଅତି ଦୁଃଖେ ମାଗୁଅଛି ଏ ଯୋଗୀ ମଣି। ଚାଉଳ ଚଣା ଟଙ୍କେ ଆଠଣା ଦେବ କି ଭାଇ ମତେ ପାଉଣା। ନଦେଲେ ମୁଁ ଫେରିଯିବି ନିଜ ଗଣା। ଭିକ୍ଷା ଦିଅ ସେ ପାଦେ କରୁଛି ଆଶା। ପୁରା ହରି ଦଶ ମାନସ, ଦଶ ମାନସ। ଦୀନରାଜୁ ମାଗୁଅଛି ଦଶ ଜମନି ଗୋ।
ନାଥ ହୁଏ ଗୋଟେ ସୁନ୍ଦର ଉପାଖ୍ୟାନ ଦେଇଛ। ମୁଁ ତ କହିଛି ଯେ ପ୍ରତ୍ୟେକ ଜିନିଷରେ ଆପଣମାନେ କିଛି କିଛି ବାର୍ତ୍ତା ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାର୍ତ୍ତା ଦେଇଛନ୍ତି ମୁଁ ବି ଜାଣିପାରିନି। ଆପଣ ବର୍ତ୍ତମାନ ଭିକ୍ଷା ମାଗିଥିଲେ ଶିବ ଥାଳରେ ଭିକ୍ଷା ଦିଅନ୍ତୁ, ଆପଣଙ୍କର କିଛି କିଛି ମଙ୍ଗଳ ହବ। ଆମେ ଶିବ ତାଳରେ ଭିକ୍ଷା ଦବୁ ନାହିଁ, କଣ ଅସୁବିଧା ହବ ଟିକେ କହିଲେ?
ବହୁତ ଜଜମାନେ ଏବଂ ଆମର ସାର୍ ମାନେ ସବୁ ବସିଛନ୍ତି, ତାଙ୍କ ଆଗରେ ଆଜି ଏ ଛୋଟ କଳାକାରଟି ଯେତିକି ବାପା ଜାଣିଛେ ସେତିକି ଆଗକୁ ସମୟ ବଢେଇବା। ଜୁହାର ଜୁହାର ପଣ୍ଡିତ ନର, ଜୁହାର ଜୁହାର। କେନ୍ଦରାଲା ଉତାରେ, କେନ୍ଦରାଲା ଉତାରେ, ଯୋଗୀ ବାହାରା, ଜୁହାର ଜୁହାର। କପିଳାସ ଘର ମୋର, ଜାତି ଜନ୍ମ ଶୂଦ୍ର। ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର, ବୈରାଗୀ ନାମଟି ମୋର, ଜୁହାର ଜୁହାର। ଆଜକୁ ଯେ 6 ମାସ ହରାଇଲି ନାରୀ। ଖୋଜୁଅଛି ଦେଶ ଦେଶ, ଖୋଜୁଅଛି ଦେଶ ଦେଶ, ଗଲା ଦଇବ ମୋର, ଜୁହାର ଜୁହାର।
ହଁ, ଶୁଣନ୍ତୁ ଯୋଗୀ ପୁଅ।
ଆଜ୍ଞା।
ଆପଣ ଆସିଥିଲେ, କିଛି ଭିକ୍ଷା ମାଗିଲେ, କିଛି ଭିକ୍ଷା ମିଳିଲା।
ଆଜ୍ଞା।
ତାପରେ ଆପଣଙ୍କର ଅସୁବିଧା କିଛି ଅଛି କି?
ଅସୁବିଧା ଆଜ୍ଞା ବହୁତ ଅଛି।
କଣ ଅଛି?
ମୋର ଆଜ୍ଞା ଦୁଇ ଜଣ ସ୍ତ୍ରୀ। ଯାଇଥିଲୁ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ। ସେଠି ଆମର ବଡ଼ଦାଣ୍ଡରେ ଦୁଇ ଜଣ ଯାକର ବିଚ୍ଛେଦ ହୋଇଗଲା। ସିଏ ରହିଗଲେ ଅଲଗା ବାଟରେ, ମୁଁ ମଧ୍ୟ ରହିଗଲି ଅଲଗା ବାଟରେ। ମୁଁ ତାଙ୍କ ଭେଟ ପାଉନି କି ସିଏ ମୋ ମଧ୍ୟ ଭେଟ ପାଉନି।
ଠିକ ଅଛି।
ଆଜ୍ଞା।
ମୁଁ ତ ଅତି ବେଶୀ ନିର୍ଯାସ କରିବା ପାଇଁ ଚାହିଁବିନି, କାହିଁକିନା ସଭାପତିଙ୍କର ନିର୍ଦ୍ଦେଶ ଅଛି 10ଟା ଭିତରେ ସାରିବା।
ଆଜ୍ଞା।
ବିଶେଷ କଥା ହେଲା, ଆପଣ ଯୋଗିଆଣୀ ମାନଙ୍କୁ କେମିତି ଭିକ୍ଷା ମାଧ୍ୟମରେ ଖୋଜି ଚାଲିଛନ୍ତି।
ଆଜ୍ଞା।
ଏଣୁ ଆଉ ଅଧିକାକୁ ଯିବାନି।
ଆଜ୍ଞା।
ଆପଣ ଟିକେ ଆପଣଙ୍କ ଏଇଠି ଆଜି ଆମର ଗୋଟେ ବଡ, ଆମ ପରିବାରର ଗୋଟେ ବଡ ଉତ୍ସବ ହଉଛି। ଏଠି ବହୁତ ଯୋଗିଆଣୀ ମାନେ ବି ଆସି ଚାରିଆଡେ ବୁଲୁଛନ୍ତି। ଏଣୁ ଆପଣ ତାଙ୍କର ଟିକେ ସମ୍ୟକ ରୂପ ବର୍ଣ୍ଣନା ଦିଅନ୍ତୁ, ଆମେ ଚେଷ୍ଟା କରିବା ଆପଣଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ।
ଆଜ୍ଞା।
ଯାଆନ୍ତୁ, ରୂପ ବର୍ଣ୍ଣନା କରିବା।
କେହୁ ଦେଖିଛ କି ବେନି ନେତ୍ରରେ ଯୋଗିଆଣୀ ଯାଉଥିଲା ବାଟରେ। ଏ ମଉସା, ମୋ ଯୋଗିଆଣୀକି ଦେଖିଥିଲ କି? ଏ ଭାଇନା, ମୋ ଯୋଗିଆଣୀକି କେହି ଦେଖିଛ? ସମସ୍ତେ ନାହିଁ କରୁଛ, କେହି କଣ କାହା ଆଖିରେ ଦେଖାଯାଏନି ମୋ ଯୋଗିଆଣୀକି? କେହୁ ଦେଖିଛ କି? ଯୋଗିଆଣୀ ଯାଉଥିଲା ବାଟରେ। ଚିତ୍ତ ପରିଚିତ କରିବେ ମୋହିତ କରିବେ ମୋହିତ।
ସାରଙ୍କ ସମୟକୁ ଆଗରେ ରଖି ବ୍ରତ ପଦକ ଆଗମନ କରିବା। ଦେଖିବା, ଏତେ ଭିଡ଼ ଭିତରେ ଯୋଗିଆଣିକି ପଦ ଡାକିବା। ପଦ ଟିକେ ଡାକିବା। ଆସ ମୋର ଯୋଗିଆଣୀ ରେ, ଆସ ମୋର ଯୋଗିଆଣୀ, ଆଦରରେ ଡାକେ ଯୋଗୀ ମଣି ସଜନୀ, ସଜନୀ ରେ। ଆସ ମୋ ପ୍ରାଣବାୟାଣୀ। ହେଉଛି ଦଣ୍ଡ ଯାତ୍ରା ଲୋ ବାନ୍ଧବୀ, ହେଉଛି ଦଣ୍ଡ ଯାତ୍ରା। ଆସିଲେ ତୁ ନୃତ୍ୟ କରିବା ତୋର ସରଗ ତାରା, ସରଗ ତାରା, ଦୁଃଖ ପାସୋରା। ତାକୁ ମାଧବ ଖୋଜଇ ପରା ଦୁଃଖ ପାସୋରା।
କୁଆଡ଼େ ଛାଡ଼ି ଚାଲିଗଲ ନାଥ? ଏ ଯୋଗିଆଣୀକୁ ତୁମେ ଅନାଥିନୀ କରିଦେଇ କେଉଁଆଡ଼େ ଛାଡ଼ି ଚାଲିଗଲ? ତୁମେ ପରା ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଥିଲ, ଜନମ ଜନମ ସାତ ଜନମର ସାଥୀ ହେଇ ରହିବି ବୋଲି କହୁଥିଲ। ଆଜି କେମିତି ଅନାଥିନୀ କରିଦେଲ ନାଥ? ଆଲୋ ବୋଉ, ଆ ଦେଖିବୁ ଲୋ ବୋଉ, ତୋ ଝିଅ କେମିତି ଆଜି ହତା ଲୁହରେ ଭାସି ଯାଉଛି। ତୁ କହୁଥିଲୁ ବାହା କରେଇଦେଲେ ମୋ ଝିଅ ସୁଖରେ ରହିବ, ହେଲେ ଆ ଦେଖିବୁ ଲୋ ବୋଉ, ତୋ ଝିଅ କେମିତି ଦୁଃଖରେ ଭାଙ୍ଗି ପଡ଼ିଛି। ଯାହାକୁ ପୁଅ ବୋଲି ଭାବିକି ତୁ ତୋ ହାତରେ ଗଣ୍ଠେଇ ଦେଇଥିଲୁ, ମୋ ବାପା କେତେ ଖୁସି ହେଇ କନ୍ୟାଦାନ କରିଥିଲେ, ହେଲେ ଏ ସମାଜ କଣ କରୁଛି? ଝିଅଟିଏ ହେଲେ ବୋଲି ଭ୍ରୂଣ ହତ୍ୟା କରୁଛନ୍ତି। ହେ ମା ମାଉସୀ, କେହି ଭ୍ରୂଣ ହତ୍ୟା କରନ୍ତୁନି। କଥାରେ ପରା ଅଛି, କନ୍ୟାଦାନ ମହାପୁଣ୍ୟ। ଝିଅ ଜନ୍ମ ତ ପର ଘରକୁ, କାହିଁକି କାହାକୁ ଦୁଃଖ ଦେବ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ତମେ ଯଦି ପ୍ରକୃତରେ ଲକ୍ଷ୍ମୀକାନ୍ତ ହୋଇଥିବ, ଏ ଅନାଥିନୀର ଦୁଃଖ ବୁଝିବ ପ୍ରଭୁ, ଦୁଃଖ ବୁଝିବ। ମୋ ସ୍ୱାମୀକୁ ତମେ ଯେଉଁଠି ବି ରଖିଥାଅ, ଘଣ୍ଟ ଘୋଡ଼େଇକି ରଖିଥିବ, ଘଣ୍ଟ ଘୋଡ଼େଇକି, ଘଣ୍ଟ ଘୋଡ଼େଇକି ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼େଇକି। ମଙ୍ଗୁଳା ପାଟ ପୁରୁଣା।
ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହେଇନି, ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ, ସୁଖ ଗଣାରେ ପାଦ ଦେଉ ଦେଉ, ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦୈବ ଧନ୍ୟ ତୋ ବିଚାର, ଜୀବନ ଆକାଶେ ଘଟିଲା ଉଦ୍ଧାର। ଧନ୍ୟରେ ଦୈବ ଧନ୍ୟ ତୋ ବିଚାର, ଜୀବନ ଆକାଶେ ଘଟିଲା ଉଦ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କଳା ନାଗ ଫାଶ। କାନ୍ତ ବିହୀନ ମୋର କାହାଣୀ ଶେଷ। କାନ୍ତ ବିନା ମୋର କାହାଣୀ ଶେଷ। ସୁଖର ଗଣା ଦୁଃଖରେ ଭାସୁଛି, ଲୁହର ଗଣା ଲୁହଠୁ ବେଶୀ। ସୁଖର ଗଣା ଲୁହରେ ଭାସୁଛି, ଲୁହର ଗଣା ଲୁହଠୁ ବେଶୀ। ଜୀବନ ଖେଳରେ ହାରିଗଲା ପରେ ଜୀବନର ଯାଇଛି ଲୁଟି। ବିଧାତା କହୁଛି ବିଧାତାକୁ ଝୁରି, ଏ ମନ କାନ୍ଦୁଛି ମୁହୁରି ମୁହୁରି। ବିଧାତା କହୁଛି ବିଧାତାକୁ ଝୁରି, ଏ ମନ କାନ୍ଦୁଛି ମୁହୁରି ମୁହୁରି। ପଲକରେ ଲାଗିଗଲା, ପଲକରେ ଲାଗିଗଲା ସପନ ଆଶା। କାନ୍ତ ବିନା ମୋର କାହାଣୀ ଶେଷ। ଆଲେ ଝିଅ, ଚାଲେ ଏ କୁମୁଣ୍ଡା ଗାଁରେ ପ୍ରଗତିନଗର ସାହିରେ ଭିକ୍ଷା ମାଗିବା ଲୋ।
ଆଲୋ ଝିଅ, ମୁଁ ତ ଦେଖିଲି ତୁ 2 ଦିନ ହେଲାଣି ତୋ ପେଟରେ ଅନ୍ନ କି ପାଣି ଟୋପାଏ ଦେଇନି।
ହଲୋ। ନାହିଁ ଲୋ।
ଏ ଝିଅ।
ଚାଲେ କିଛି ଭିକ୍ଷା ମାଗିବା।
ହଁ।
ଭିକ୍ଷା ଗଣ୍ଡେ ଦିଅ ବାବୁ। ଏ ଯୋଗିଆଣୀକୁ ତୁମେ ସାହା ହୁଅ।
ଭିକ୍ଷା ଗଣ୍ଡେ ଦିଅ।
ଭିକ୍ଷା ଗଣ୍ଡେ ଦିଅ ବାବୁ, ଭିକ୍ଷା ଗଣ୍ଡେ। ଭିକ୍ଷା ଦିଅ ଲୋ ଜନନୀ, ମାଗେ ଯୋଗିଆଣୀ।
ବଡ଼ ଘର ଝିଅ ତୁମେ, ବଡ଼ ଘର। ଆଦରେ ମାଗୁଛି ମାଗ ଯୋଗିଆଣୀ ଦେଇଥିଲେ ମାଗ ଆଜ ଶୁଣିଥିଲେ ଯାଇ। ଆଦରେ ମାଗୁଛି ମାଗ ଯୋଗିଆଣୀ ମୋହି। ଯେ ପାଶେ। ଦୁଃଖ ପରା ମାଗୁଅଛି ଯାଇ ତୁମ ପାଶେ। 3 ଦିନ ହେଲା ବାବୁ ଖାଇ ନାହିଁ କିଛି। ହେଲେ ଝିଅ, ସେତିକି ଭିକ୍ଷା ମଗା ଠାକୁର। ଚାଲ ମୋ ନାଥକୁ ଖୋଜିବା। ଚାଲେ। ଆଉ ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଖୋଜୁଅଛି ଗୁଣମଣି। ଦେଖିଥିଲେ କରିଦିଅ ତ ପୁଣି ମଉସା ଆହା ମାଉସୀଲ। ମୁଁ ତ ଚରଣ ହୁଏ ବିନୟୀ ମଉସା ଗୋ। ଆଉ ବାଲିନାଳିରେ ମୋ ଘର ଗୋ ମଉସା, ବାଲିନାଳିରେ ମୋ ଘର। ଦେଖିଥିଲେ ଦିଅ ନାଥ ଖବର ମଉସା, ଆହା ମାଉସୀ ନାନୀ ଭଉଣୀଲ। ମୁଁ ତ ଖୋଜୁଛି ତାଙ୍କ ସନ୍ଧାନ ମଉସା।
ଏ ମା ମାନେ, ତମର ମନର ଭାଷା, ମନର ପରିଭାଷା ତ ମୁଁ ବୁଝି ସାରିଲିଣି। ଭିକ୍ଷା ମାଗିବା ପରିପ୍ରେକ୍ଷୀରେ ବି ନିଜ ସ୍ୱାମୀକୁ 6 ମାସ ହେଲା ପାଇନ, ଖୋଜି ଖୋଜି ବାଲିନାଳରୁ ବାହାରି ଆସି ଆମର କୁମଣ୍ଡ ଶିବ ମନ୍ଦିର ପାଖରେ ପହଞ୍ଚି ସାରିଛ। ତମେ ଯୋଉ ଜିନିଷ କହିଲ ସମୟ ନେବାନି, ମାତ୍ର ମୋ ପାଖରେ ଆଉ ମାତ୍ର 35ରୁ 40 ମିନିଟ୍ ସମୟ ଅଛି, ମୋତେ ସାରିବାକୁ ପଡ଼ିବ କାର୍ଯ୍ୟକ୍ରମ। ଯୋଉ କଥା କହିଲ ମୁଁ ଆଉ ପରିଚୟ ନେଉନାହିଁ। ତୁମମାନଙ୍କ ସାମ୍ନାରେ ଏମିତି କିଛି ଯୋଗୀ ଆସିଥିଲେ, ଗୋଟିଏ ଯୋଗୀ ଭାଇକୁ ଆଣି ତୁମ ବିପକ୍ଷ ପାଖରେ ମୁଁ ଠିଆ କରିଦେଇଛି। ଦେଖନ୍ତୁ, ସେ ଯୋଗୀଟି ଆପଣଙ୍କ ପୁରୁଷ କି ନୁହେଁ, ସମାଧାନ କରନ୍ତୁ।
ଏଇ
ସାର୍, ଏତେ ଜାଗା ଯାଆନ୍ତୁ।
ତମେ କଣ ମୋ ମନର ନାଥ? ଏଇ, ତମେ କଣ କିଛି ତ କୁହ। ସତରେ ତମେ କଣ ମୋ ମନର ନାଥ?
ହଁ, ମୁଁ ତୁମ ନାଥ।
ତମେ କଣ ଏ ହୃଦୟର ରାଜା? ତାହେଲେ ସମାଜ ଆଗରେ ସତ କରି କୁହ, 6 ଦିନର କଣ୍ଟ ଦେଇ 6 ମାସ।
ହେଲା ଗଲ ଯେ ଚିଠି ପତ୍ରଟିଏ ଦେଲନି। ଆଜି ମତେ ସ୍ନେହ କାଙ୍ଗାଳ କରେଇଦେଲ। ଏଇ ତମ ହୃଦୟ ତମକୁ ଟିକେ ବାଧା ଦେଲାନି। ହଉ, ଏଇ ଝିଅ ନାଥ ପରି କହୁଛନ୍ତି, ପରିଚୟ ପଚାରିବା।
ଏ ଝିଅ ହଁ।
କିଏ ତୁମେ ନାଥ? ହଇଲ ନାଥ, ବୁଲୁଅଛ ବାର ଦ୍ୱାର, ବୁଲୁଅଛ ବାର ଦ୍ୱାର, କିଏ ତୁମେ ନାଥ ହଇଲ ନାଥ, ବୁଲୁଅଛ ବାର ଦ୍ୱାର। କିଏ ତୁମେ ନାଥ ହଇଲ ନାଥ, ବୁଲୁଅଛ ବାର ଦ୍ୱାର। କାହାର ତୁମର କିଏ କଲା ପର? କାହାର ତୁମର କିଏ କଲା ପର? କିଏ କଲା ହତାଧାର? କିଏ କଲା ହତାଧାର? କିଏ କଲା ହତାଧାର? ମାନି ଦିନ ରାତି କହି କଳା ହେଲା ତୁମର ଦିନ। ମାନି ଦିନ ରାତି କହି କଳା ହେଲା ତୁମର ଦିନ। କାହାକୁ ଖୋଜୁଛ ପାଗଳ ହୋଇଛ, କିଏ ଗଲା ବିମାନ? ବିଷ ପିତା ମାତା କହିବ ନାଥ, ବିଷ ପିତା ମାତା କହିବ ନାଥ, କେଉଁ ଦେଶେ ତୁମ ଘର? କେଉଁ ଦେଶେ ତୁମ ଘର? କେଉଁ ଦେଶେ ତୁମ ଘର?
ମୋର ଯୋଗିଆଣୀ ପଚାରୁଛି, ମୋ ଘର କେଉଁ ଦେଶରେ? ଓଡ଼ିଶାର ସୁନାମ ଧନ୍ୟ ଗାୟକ ରତ୍ନ ବିନୟ ସାର୍ ଅଛନ୍ତି, ତାଙ୍କରି ଭିତରୁ ଆମେ ଜାତ। ପଦୁଟିଏ ବାପା ଛୁଙ୍କ ଦେବା, ତାପରେ ଯୋଗିଆଣୀକି କହିବା ମୁଁ କିଏ ଡାକୁଛି, କାହିଁକି ଡାକୁଛି। ପ୍ରାଣ
ଏହାପରେ ସିଧାସଳଖ ବୀଣାକାର କାରବାନ, ଆଉ ବାଇଦନ ହବ ନାହିଁ। ସିଧାସଳଖ ବୀଣାକାର କାରବାନ, ଯେହେତୁ ସମୟ ନାହିଁ, ମାତ୍ର 20 ମିନିଟ୍।
ବୀଣାକାର କାରବାନ ତା ସମୟ ଆସିବ।